ଆନରସ ଶୁଣ ସୁଜ୍ଞଜନ। ହୁଏ ତୁଅନ୍ତେ ଆନରସ ଶୁଣ ସୁଜ୍ଞଜନ। ଦୁନ୍ଦୁଭି ଦୈତ୍ୟ ମାରିଲା ବାନର ରାଜନ। କୌତୂହଳେ ଫିଙ୍ଗି ଯାତେ ଶବ ଉଡ଼ିଗଲା। ଋଷ୍ୟମୁଖ ଗିରି ପରେ ଯାଇଣ ପଡ଼ିଲା। ମାତଙ୍ଗ ମୁନି ଯେ ଯୋଗ ଧ୍ୟାନେ ବସିଥିଲେ। ରକ୍ତ ପଡ଼ନ୍ତେ ସେ ମୁନି ଧ୍ୟାନ ଭଙ୍ଗ କଲେ।
ଏ କି ଆଶ୍ଚର୍ଯ୍ୟ! ସର୍ବାଙ୍ଗରେ ରକ୍ତବିନ୍ଦୁ ପଡ଼ିଲା କିପରି? କେଉଁ ଆଡ଼ୁ ଆସିଲା ଏ ରକ୍ତ? ତେବେ ଯାଏ ସ୍ନାନ କରି କଲେ ମୁହିଁ ଯୋଗ, ଜାଣିବି ସକଳ ବୃତ୍ତାନ୍ତ। ହଁ ହଁ, ଜାଣିବି ସକଳ ବୃତ୍ତାନ୍ତ। ବାଳି, ଏତେ ଗର୍ବ ତୋର, ଏତେ ଅହଙ୍କାର ତୋର, ମାରିଣ ଦୁନ୍ଦୁଭି ରାକ୍ଷସ, ଫୋପାଡ଼ିଛୁ ଋଷ୍ୟମୁଖଗିରି। ଆରେ ରେ ମର୍କଟ ବାଳି, କଲୁ ଏଡ଼େ କର୍ମ। ଆରେ ରେ ମର୍କଟ ବାଳି, କଲୁ ଏଡ଼େ କର୍ମ। ଦୁନ୍ଦୁଭିକୁ ମାରି ରକ୍ତେ କରିଲୁ ସ୍ନାନ, କଲୁ ତପ ଅଗ୍ନରେ, ଅଭିଶାପ ଦେଉଅଛି ଘେନ। ଆରେ ଯେବେ ତୁହି ଋଷ୍ୟମୁଖ ଗିରିକୁ ଆସିବ, ଆରେ ଯେବେ ତୁହି ଋଷ୍ୟମୁଖ ଗିରିକୁ ଆସିବ, ଛାତି ଫାଟି ଏଇଠାରେ ନିଶ୍ଚୟ ମରିବୁ। କ୍ରୋଧ ଫଳ ମୋର ରେ, ନିଶ୍ଚୟ ଫଳିବ ଏଇଠାର। ରାଜା ବୋଲି ତତେ କିଛି କରିଦେଲି କ୍ଷମା। ଆରେ ରାଜା ବୋଲି ତତେ କିଛି କରିଦେଲି କ୍ଷମା, ନହିଲେ ତୁ ଯାଇଥାନ୍ତୁ ପ୍ରେତପୁର ସୀମା। ଅପକର୍ମ କଲୁ ରେ, ହିତ ହିତ ସରମ ଭୁଲିଲୁ।
ଗିରିକୁ ଆସିବୁ, ଛାତି ଫାଟି ଏଠାରେ ନିଶ୍ଚୟ ମରିବୁ। ହଁ, ଏଠାରେ ନିଶ୍ଚୟ ମରିବୁ।